ଏ ରହିଛି ଆମର ଜଗନ୍ନାଥ ମନ୍ଦିର। ବାহ! ଏବଂ ଏ ରହିଛି ଅରୁଣ ସ୍ତମ୍ଭ।
ଇଏ ଦେଖନ୍ତୁ ବାହାରର।
ବାহ! ତ ଏଠାରେ ଚପଲ ରଖିବାର ବ୍ୟବସ୍ଥା ରହିଛି ଏବଂ ମନ୍ଦିର ସାମ୍ନାରେ କିଭଳି ରହିଛି ତାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଏ ରହିଛି ମନ୍ଦିରର ଦୃଶ୍ୟ, ତା ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ଏ ରହିଛି ଆମର ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ରହିଛି ପୁରୀ ମନ୍ଦିର ଉପରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ବଡ଼ଦାଣ୍ଡଠାରେ। ତ ପଛରେ ରହିଛି ଆମର ଗାଡ଼ି, ଯେଉଁଥିରେ କି ଆମେ ଯାଉଛୁ ଏବଂ ବହୁତ ଖରା ହେଉଛି। ତ ଆମେ ଯେହେତୁ ଖରା ବେଳଟାରେ ପହଞ୍ଚିଛୁ, ତ ପଛରେ ମଧ୍ୟ ଆମର ଆପଣ ଦେଖିପାରୁଥିବେ ମନ୍ଦିରଟି। ତ ଏ ରହିଛି ବଡ଼ଦାଣ୍ଡ, ଯେଉଁଠିକି ଆମର ରଥଯାତ୍ରା ହୁଏ। ଆପଣମାନେ ଦେଖିପାରୁଥିବେ, ଆଉ କିଛି ଦିନ ମଧ୍ୟରେ ଏଠାରେ ରଥଯାତ୍ରା ହେବ ଏବଂ ମନ୍ଦିରଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ଟଣାଯିବ। ଏ ରହିଛି ଆମର ସ୍ମାର୍ଟ ବଜାର, ବଜାର କୋଲକାତା ମଧ୍ୟ ତା ସାମ୍ନାରେ ରହିଛି। ତ ଆପଣମାନେ ଦେଖିପାରୁଥିବେ, ତ ଜୁନ୍ 20ରେ ଯେହେତୁ ଆମର ରଥଯାତ୍ରା ରହିଛି, ସେଥିପାଇଁ ଇଏ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତ ଆପଣମାନେ ଦେଖିପାରୁଥିବେ, ତ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖାଯାଉଛି, ଯେଉଁଠି ଛାଉଣି ହେଇଛି, ତ ସେଠି ଆମର ରଥ କାମ ଚାଲିଛି ଏବଂ ତା ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ରଥ କାର୍ଯ୍ୟ କିଭଳି ଚାଲିଛି। ବହୁତ ସୁନ୍ଦର। ରଥଯାତ୍ରାରେ ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଭିଡ଼ ରହିଥାଏ। ବହୁତ ଖରା ହେଉଛି, ଯେହେତୁ ଆମେ ପ୍ରାୟ 3ଟା 40 ହେବ ଏବେ, ପୁଣି ସମର ସିଜନ୍ ଅଛି, ବହୁତ ଖରା। ତ ଏ ରହିଛି ଆମର ତିନୋଟି ରଥ, ଯାହା ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ ଲେଫ୍ଟ ସାଇଡ଼୍ରେ ରଥ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ କିଭଳି ରଥ କାମ ଚାଲୁଅଛି। ତ ଏ ହେଉଛି ରଥ କାର୍ଯ୍ୟ ଚାଲୁ ରହିଛି। ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ତ ଏ ରହିଛି ଆମର ରଥ, ଯାହାକି ଜୁନ୍ 20 ତାରିଖରେ ରଥଯାତ୍ରା ଅଛି, ସେଥିପାଇଁ କି କାମ ଚାଲୁ ରହିଛି। ତ ଏ ରହିଛି ଆଉ ଏକ ରଥ, ସେକେଣ୍ଡ ରଥ ଏବଂ ଥାର୍ଡ଼ ରଥ ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଠାରେ ତିନୋଟି ଠାକୁରଙ୍କର ରଥଯାତ୍ରା ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଥିପାଇଁ ତିନୋଟି ରଥ ରହିଛି। ତ ଏ ରହିଛି ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ୱେଟିଂ ହଲ୍ ଗୁଡା କାଟି ଦେଇଛନ୍ତି।
କଣଟା?
ୱେଟିଂ ହଲ୍ ଗୁଡା ଉଠେଇଦେଲେ।
ହଁ କି?
ଦୁଇଟା ୱେଟିଂ ହଲ୍ ଯୋଉ ଥିଲା, ତାକୁ ଉଠେଇଦେଲେ। ୱେଟିଂ ହଲ୍ ଗୁଡା ଉଠେଇଦେଲେ।
ତ ଏ ରହିଛି ଜଗନ୍ନାଥ ଟେମ୍ପଲ୍। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କିଭଳି ଭାବରେ ଦୂରରୁ ଦେଖାଯାଉଛି। ଜଗତର ନାଥ ଜଗନ୍ନାଥଙ୍କର ଏ ରହିଛି ଆମର ଜଗନ୍ନାଥ ମନ୍ଦିର, ବହୁତ ବଡ଼। ତ ଏଠାରେ କିଛି ଥିଲା ଆମର ହେଉଛି ଲଗେଜ ସେକ୍ସନ୍ ଏବଂ ବହୁତ ବଡ଼ ଗେଟ୍ ଥିଲା ମଧ୍ୟ ଲାଇନ୍ କରି ଯିବା ପାଇଁ, ସବୁ ହଟେଇ ଦିଆଯାଇଛି, ଯେହେତୁ ଆଗାମୀ ଦିନରେ ରଥଯାତ୍ରା ରହିଛି। ତ ବହୁତ ପାଖକୁ ମଧ୍ୟ ଆପଣମାନେ ଯାଇପାରିବେ ଫଟୋ ଉଠାଇବା ପାଇଁ। ବାহ, ବହୁତ ସୁନ୍ଦର। ଜୟ ଜଗନ୍ନାଥ। ଯେହେତୁ ଲଗେଜ ସେକ୍ସନ୍ ଯେଉଁଟା ଥିଲା, ବାରିକେଡ଼ ଥିଲା, ସେଇ ଜିନିଷ ହଟେଇ ଦେଇଛନ୍ତି, ସେଥିପାଇଁ ଆପଣମାନେ ବହୁତ ପାଖକୁ ମଧ୍ୟ ଆପଣମାନେ ଯାଇପାରିବେ ଚପଲ ରଖିବା ପାଇଁ। ଏ ରହିଛି ଆମର ଜଗନ୍ନାଥ ମନ୍ଦିର। ବାহ! ଏବଂ ଏ ରହିଛି ଅରୁଣ ସ୍ତମ୍ଭ।
ଇଏ ଦେଖନ୍ତୁ ବାହାରର।
ବାহ! ତ ଏଠାରେ ଚପଲ ରଖିବାର ବ୍ୟବସ୍ଥା ରହିଛି ଏବଂ ମନ୍ଦିର ସାମ୍ନାରେ କିଭଳି ରହିଛି ତାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଏ ରହିଛି ମନ୍ଦିରର ଦୃଶ୍ୟ, ତା ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ଏ ରହିଛି ଆମର ବଡ଼ ଦାଣ୍ଡ।
ଏଇଟା ଖାଇବା ଜାଗାଟା ମୁଁ
ତ ଆପଣମାନେ ଦେଖିପାରୁଥିବେ, ଏ ରହିଛି ଆମର ଜଗନ୍ନାଥ ଟେମ୍ପଲ୍। ଯେହେତୁ ଜୁନ୍ 20ରେ ଆମର ରଥଯାତ୍ରା ରହୁଛି, ସେଥିପାଇଁ ଏଠାକାର ଯେଉଁ ବାରିକେଡ଼ ଥିଲା ଏବଂ ଲଗେଜ ସେକ୍ସନ୍ ଥିଲା, ତାକୁ ହଟେଇ ଦିଆଯାଇଛି ରଥ ଟାଣିବା ପାଇଁ। ତ ବହୁତ ପାଖକୁ, ମନ୍ଦିର ପାଖକୁ ମଧ୍ୟ ଆପଣମାନେ ଆସିପାରିବେ, ଫଟୋ ଉଠାଇ ପାରିବେ। ଏବଂ ପରବର୍ତ୍ତୀ ସମୟରେ ଏଇ ସୁବିଧା ସବୁ ନଥିଲା, ତ ଯାହା ଏବେ ଆମେ ଏଇ ପାଖକୁ ଆସିପାରୁଛୁ ଉଠାଇବା ପାଇଁ। ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ସାରି ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଯେହେତୁ ଏବେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଧୀରେ ଧୀରେ ଭିଡ଼ ଜମୁଛି। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ସେଥିପାଇଁ ଜାଗାଟା ବହୁତ କନଷ୍ଟ୍ରକ୍ସନ୍ କାମ ଚାଲୁ ରହିଛି, ଯେଉଁଥିପାଇଁ କି ଆମର ଯେଉଁ ବ୍ୟାରିକେଡ଼ ଥିଲା ବା ଲଗେଜ ସିଷ୍ଟମ୍ ଯେଉଁଠି ଥିଲା, ତ ସେଇ ଜିନିଷ ସବୁ ହଟେଇ ଦିଆଯାଇଛି। ତ ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ଫାଙ୍କା ରହିଛି, ତ ବୁଲିକି ଯାଆନ୍ତୁ, ନହେଲେ ରଥଯାତ୍ରାକୁ ଆସନ୍ତୁ, ବହୁତ ଏନ୍ଜୟ କରିବେ। ତ ଇଏ ଥିଲା ଆମର ପୁରୀ ଜଗନ୍ନାଥର ଭିଡ଼ିଓ। ତ ଜୟ ଜଗନ୍ନାଥ,